ଆମେ ସମାନ ଦୂରରେ ଅଛୁ। ବିଜେପି, ବିଜେଡି, କଂଗ୍ରେସ ସମସ୍ତେ ସମାନ ଦୂରରେ ଅଛନ୍ତି। ତ ପ୍ରଥମ ଥର ଗୋଟେ ସୁଯୋଗ ମିଳିଛି ଯେ କମ୍ୟୁନାଲ ଫୋର୍ସେସକୁ ହରେଇବାର ଅଛି, କାହିଁକି ନା ଯଦି ଗଣତନ୍ତ୍ରକୁ ବଞ୍ଚେଇବାର ଅଛି, ଏଇଭଳି ଦଳକୁ ହରେଇବାର ଅଛି। ତ ଏଇଟା ଗୋଟେ ବହୁତ ଭଲ ସୁଯୋଗ। ଆମେ ଯେତିକି ପାର୍ଟି ଲାଇନ୍ରୁ ମୁଁ ଯେତିକି ମାନେ ମୋର ଅନୁଭବ ଯାହା କହୁଛି ଯେ 100% ଡକ୍ଟର ହୋତା ଜିତୁଛନ୍ତି, 100%। ଡକ୍ଟର ହୋତାଙ୍କ ପାଇଁକି ପୁରା ପୁରା ବିଜେଡି କନଫିଡେଣ୍ଟ ଅଛି। ଖାଲି ଏତିକି ରହିଲା ଯେ କଂଗ୍ରେସ ତରଫରୁ କେତେ ହୋଲ୍ଡ କରିପାରିବେ। ଆଉ ଆମେ ଆଶା କରୁଛୁ ଯେ ପ୍ରଥମ ଥର କଂଗ୍ରେସ ଭିତରେ ବି ଗୋଟେ ଜୋଶ ଦେଖିବାକୁ ମିଳିଛି ଯେ ବହୁତ ବର୍ଷ ପରେ, ବହୁତ ସୁଯୋଗ ପରେ ସେମାନେ ବି ଗୋଟେ ଅହମ ଭୂମିକା ନିଭେଇବେ ରାଜ୍ୟସଭା ଇଲେକ୍ସନରେ। ନହେଲେ ତାଙ୍କର ଯେଉଁ ଏମ୍ଏଲ୍ଏଙ୍କର ଯେତିକି ମାନେ ନମ୍ବର୍ସ ଥିଲା, ସେଥିରେ ସେ କିଛି ଫରକ ପକେଇ ପାରନ୍ତି। ରାଜ୍ୟସଭା ଇଲେକ୍ସନକୁ ନେଇକି ଗୋଟେ ମେଣ୍ଟ ଟାଇପ୍ର ହେଇଛି। ଆଗକୁ ଆମେ କାହିଁକି ଆଶା ନ କରିପାରିବା ଯେ ଯଦି ଆମେ ରାଜ୍ୟସଭାକୁ ଡକ୍ଟର ହୋତାଙ୍କୁ ପହଞ୍ଚେଇ ପାରୁଛେ, ଗୋଟେ ମାନେ ଏଡ଼େ ବଡ଼ ଶିକ୍ଷିତ ବ୍ୟକ୍ତିଙ୍କୁ ସେଠି ପହଞ୍ଚେଇ ପାରୁଛେ, ତାପରେ କାହିଁକି ଆମକୁ ମାନେ ଉତ୍ସାହଟା ନ ବଢ଼ିପାରେ ଯେ ଆଗକୁ ଆହୁରି କେତେ କ'ଣ ଟପିକ୍ ଉପରେ ଆମେ ଡିସ୍କସନ୍ କରି ଗୋଟେ ମିଳିତ ଏଜେଣ୍ଡା କାଢ଼ିପାରୁ? କିଏ ଜାଣିଲା? ଆଉ 24 ବର୍ଷ ହେଲାଣି ଯଦି ଆମର ପଡ଼ୁନଥିଲା ବୋଲି ଏବେ କାହିଁ ଆଗକୁ ନ ପଡ଼ିବ? ଯଦି ବୁଝାମଣା ହେଇପାରୁଛି, କାହିଁକି ଆମେ ତାକୁ ନ ଆପଣେଇବା? ଏଇଟା ଗୋଟେ ଶୁଭ ଖବର, ଶୁଭ ସମୟ ଯେ ଯେତେକ ସେକ୍ୟୁଲାର ପାର୍ଟି, ଧର୍ମ ନିରପେକ୍ଷ ଦଳମାନେ ଗୋଟେ ଫାଇନାଲି, ଆମେ ଏତେ ଦିନ ହେଲାଣି ସଦାବେଳେ କହି ଆସିଥିଲେ ସବୁବେଳେ ଯେ ଆମେ ସମାନ ଦୂରରେ ଅଛୁ, ବିଜେପି, ବିଜେଡି, କଂଗ୍ରେସ ସମସ୍ତେ ସମାନ ଦୂରରେ ଅଛନ୍ତି। ତ ପ୍ରଥମ ଥର ଗୋଟେ ସୁଯୋଗ ମିଳିଛି ଯେ କମ୍ୟୁନାଲ ଫୋର୍ସେସକୁ ହରେଇବାର ଅଛି, କାହିଁକି ନା ଯଦି ଗଣତନ୍ତ୍ରକୁ ବଞ୍ଚେଇବାର ଅଛି, ଏଇଭଳି ଦଳକୁ ହରେଇବାର ଅଛି। ତ ଏଇଟା ଗୋଟେ ବହୁତ ଭଲ ସୁଯୋଗ। ଆମେ ଯେତିକି ପାର୍ଟି ଲାଇନ୍ରୁ ମୁଁ ଯେତିକି ମାନେ ମୋର ଅନୁଭବ ଯାହା କହୁଛି ଯେ 100% ଡକ୍ଟର ହୋତା ଜିତୁଛନ୍ତି, 100%। ଆଉ କିନ୍ତୁ ଆପଣମାନେ ଜାଣିଥିବେ, ପୁରା ନୂଆପଡ଼ା ବା ଇଲେକ୍ସନରେ ମୋତେ ଗୋଟେ ବହୁତ ମେଜର ରୋଲ୍ ଦିଆହେଇଥିଲା। ଆଉ ମୁଁ ସେ ଇଲେକ୍ସନରେ ବହୁତ ସମୟ ସେଇଠି ଫିଲ୍ଡରେ ଥିଲି। ଆଉ ମୁଁ ଦେଖିଛି କେମିତି ଇଲେକ୍ସନ୍ ବିକ୍ରି ହେବାର, ମୁଁ ଦେଖିଛି କେମିତି ଭୋଟ ବିକ୍ରି ହେବାର, ମୁଁ ଦେଖିଛି ନେତୃତ୍ୱ, ମୁଁ ଦେଖିଛି ଅମଲାତନ୍ତ୍ର, ମୁଁ ଦେଖିଛି ଇଲେକ୍ସନ୍ କମିଶନର ରିପ୍ରେଜେଣ୍ଟେଟିଭ, ମୁଁ ଦେଖିଛି ପୋଲିସ ଫୋର୍ସେସ୍, ମୁଁ ସବୁ ଆଖି ଆଗରେ ଦେଖିଛି ମୋ ଦେଶର ସମ୍ବିଧାନ, ଗଣତନ୍ତ୍ର ବିକ୍ରି ହେବାର। କମ୍ପ୍ଲେନ୍ କରିବାର କିଛି ମାଧ୍ୟମ ବି ନଥିଲା ଆଉ କରିକି କିଛି ମୂଲ୍ୟ ବି ନଥିଲା। ତ ସେ ସ୍ଥିତିରୁ ଆମେ ଆସିଛେ। ସେଥିରୁ ଗୋଟେ ଜୟ ଢୋଲକିଆ ଯିଏ ବେମାନି କରିଛନ୍ତି, ସିଏ ବେମାନି ଭୋଟିଂରେ, ବେମାନି ଇଡିରେ, ବେମାନି ରେଡ୍ ପାର୍ଟିରେ, ବେମାନି କିଛି ମିଡ଼ିଆ ବ୍ୟକ୍ତିମାନେ ବି। ତ ତାପରେ ଆମେ କେବେ ବି ସେଇ ଯେଉଁ ଅନୁଭବ ପରେ ମୁଁ କେବେ ବି ଗୋଟେ 100% ଗ୍ୟାରେଣ୍ଟି କହିଲା ଭଳିଆ ମୁଁ ଦେଇପାରିବିନି, କାହିଁକିନା ମୁଁ ଆଖି ଆଗରେ ଦୁର୍ନୀତିଟା ଦେଖିକି ଆସିଛି ମୋର ଅନୁଭବରୁ। କିନ୍ତୁ ଆଜିର ସ୍ଥିତି ଯାହା, ଆଉ ଯଦି ବି ଆପଣ ଭାବୁଛନ୍ତି କିଏ ସସ୍ପେଣ୍ଡ ହେଇଛନ୍ତି କି ସିଏ କାଳେ ତାଙ୍କ ପୁଅ କି ତାଙ୍କ ଝିଅ କି ସେ ଦେବେ ନ ଦେବେ, 100% ସିଏ ଡକ୍ଟର ହୋତା କ୍ଲିନ୍ ଇମେଜ୍ ବ୍ୟକ୍ତିଙ୍କୁ ଦେଉଛନ୍ତି। କାହିଁକିନା ତାଙ୍କ ସାଥିରେ ଅପୋଜିଟ୍ରେ କିଏ ଅଛନ୍ତି? ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି, ଗୋଟେ ବିଜନେସମ୍ୟାନ୍, ଯିଏ କନଭିକ୍ଟେଡ୍ ଅଛନ୍ତି। ସିଏ ତାଙ୍କର ଏଇନେ କନଭିକ୍ସନଟା ଷ୍ଟେରେ ଅଛି, କିନ୍ତୁ ଗୋଟେ କୋର୍ଟ ତାଙ୍କୁ ସଜା ଦେଇସାରିଛି। ସେ ଗୋଟେ ମାନେ ଯାହାକୁ କୁହନ୍ତି, ସେ ଗୋଟେ କ୍ରିମିନାଲ ହିସାବରେ ତାଙ୍କୁ ସଜା ମିଳିସାରିଛି। ଆଉ ସେଭଳି ବ୍ୟକ୍ତିକୁ କେଉଁ ଦଳ ପ୍ରୋତ୍ସାହନ କରୁଛି? କିଏ ତାଙ୍କୁ ଟିକେଟ୍ ତ ନୁହଁ, ଇଣ୍ଡିପେଣ୍ଡେଣ୍ଟ କହୁଛନ୍ତି, କିନ୍ତୁ ତାଙ୍କର ଏଣ୍ଟାୟାର ବ୍ୟାକିଂ ଗୋଟେ ବ୍ୟକ୍ତି ଏଗେନଷ୍ଟରେ ଅଛି, ଯାହାକୁ ଦଣ୍ଡ ମିଳିସାରିଛି କୋର୍ଟ ଅଫ୍ ଲରେ। ମାନେ ଭାବନ୍ତୁ, ସେଇଭଳି ବ୍ୟକ୍ତିକୁ ଏମାନେ କ୍ୟାଣ୍ଡିଡେଟ୍ କରିଛନ୍ତି ଆଉ ସେମାନେ କନଫିଡେଣ୍ଟ ବି ଅଛନ୍ତି ଯେ ଏଇଭଳି ବ୍ୟକ୍ତି ହର୍ସ ଟ୍ରେଡିଂ କରିକି ନେଇ ଆସିବେ। ତ ଦୁଃଖର କଥା ହେଉଛି, ଆଣ୍ଟି ଡିଫେକ୍ସନ୍ ଲ ସବୁଥିରେ ଲାଗୁ ହେଉଛି, କିନ୍ତୁ ରାଜ୍ୟସଭା ମେମ୍ବର ସିଲେକ୍ସନରେ ଲାଗୁ ହେଉନି। ତ ଏଇଠି 100% ସେଇଭଳି ପ୍ରୟାସ ଚାଲିଛି। ବିଭିନ୍ନ ଜାଗାରେ ଏମ୍ଏଲ୍ଏ ମାନଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଜି ଯାଇକି ଏଇ ଯାଇକି ମୁଁ ଏଇନେ ଜଷ୍ଟ ପାର୍ଟି ଅଫିସରୁ ଆସିଛି, ମୁଁ ଯେତିକି ମାହୋଲ ଆଉ ଯେତିକି ମୁଁ ଯାହା ଶୁଣିଲି, ଡକ୍ଟର ହୋତାଙ୍କ ପାଇଁକି ପୁରା ପୁରା ବିଜେଡି କନଫିଡେଣ୍ଟ ଅଛି।
ଖାଲି ଏତିକି ରହିଲା ଯେ କଂଗ୍ରେସ ତରଫରୁ କେତେ ହୋଲ୍ଡ କରିପାରିବେ। ଆଉ ଆମେ ଆଶା କରୁଛୁ ଯେ ପ୍ରଥମ ଥର କଂଗ୍ରେସ ଭିତରେ ବି ଗୋଟେ ଜୋଶ ଦେଖିବାକୁ ମିଳୁଛି ଯେ ବହୁତ ବର୍ଷ ପରେ, ବହୁତ ସୁଯୋଗ ପରେ ସେମାନେ ବି ଗୋଟେ ଅହମ ଭୂମିକା ନିଭେଇବେ ରାଜ୍ୟସଭା ଇଲେକ୍ସନରେ। ନହେଲେ ତାଙ୍କର ଯେଉଁ ଏମ୍ଏଲ୍ଏଙ୍କର ଯେତିକି ମାନେ ନମ୍ବର୍ସ ଥିଲା, ସେଥିରେ ସେ କିଛି ଫରକ ପକାଇ ପାରନ୍ତିନି। କିନ୍ତୁ ଏବାଜି ତାଙ୍କର ଯଦି ସହଯୋଗ ଆଉ ସେ ଏକାଠି ହେଇକି ରହିବେ, ଏକ ହେଇକି ରହିବେ ଆଉ ସବୁତକ ସେକ୍ୟୁଲାର ଫୋର୍ସେସ୍ ମିଶିଯିବେ, ଗୋଟେ ବହୁତ ବଢ଼ିଆ ଜବାବ ଯିବ ଏ କମ୍ୟୁନାଲ ଫୋର୍ସେସ୍ ଏଗେନଷ୍ଟରେ।
ଯେଉଁ କଂଗ୍ରେସ ବିରୋଧରେ ବିଜୁ ଜନତା ଦଳ ବିଗତ 24 ବର୍ଷ 25 ବର୍ଷ ହେବ ଗୋଟିଏ ନାରା ତାମାନେ ବିରୋଧ କରି ଆସୁଥିଲେ, ସେଇ କଂଗ୍ରେସକୁ ଆଜି ସମର୍ଥନ କରିବା ଇଏ ଗୋଟିଏ।
ଦେଖନ୍ତୁ, ରାଜନୀତି ନୀତି କହୁଛେ ଆମେ। ଆଜି ଗୋଟେ ସ୍ଥିତି ଆସିଛି ଯେଉଁଥିରେ କି ମେଜରିଟି, ଯାହାର ମେଜରିଟି ଥିଙ୍କିଂ, ମାନେ ଧର ମୁଁ ଧର୍ମ ନିରପେକ୍ଷ, ଯେଉଁ ମୁଁ ଯଦି ସେକ୍ୟୁଲାର, ମୋ ସାଥିରେ ଯେଉଁମାନେ ସେକ୍ୟୁଲାର ଫୋର୍ସେସ୍ ଅଛନ୍ତି, ତ ଆମର ଆଜିର ଏଇ ରାଜ୍ୟସଭା ଇଲେକ୍ସନକୁ ନେଇକି ଗୋଟେ ମେଣ୍ଟ ଟାଇପ୍ର ହେଇଛି। ଆଗକୁ ଆମେ କାହିଁକି ଆଶା ନ କରିପାରିବା ଯେ ଯଦି ଆମେ ରାଜ୍ୟସଭାକୁ ଡକ୍ଟର ହୋତାଙ୍କୁ ପହଞ୍ଚେଇ ପାରୁଛେ, ଗୋଟେ ମାନେ ଏଡ଼େ ବଡ଼ ଶିକ୍ଷିତ ବ୍ୟକ୍ତିଙ୍କୁ ସେଠି ପହଞ୍ଚେଇ ପାରୁଛେ, ତାପରେ କାହିଁକି ଆମକୁ ମାନେ ଉତ୍ସାହଟା ନ ବଢ଼ିପାରେ ଯେ ଆଗକୁ ଆହୁରି କେତେ କ'ଣ ଟପିକ୍ ଉପରେ ଆମେ ଡିସ୍କସନ୍ କରି ଗୋଟେ ମିଳିତ ଏଜେଣ୍ଡା କାଢ଼ିପାରୁ? କିଏ ଜାଣିଲା? ଆଉ 24 ବର୍ଷ ହେଲାଣି ଯଦି ଆମର ପଡ଼ୁନଥିଲା ବୋଲି ଏବେ କାହିଁ ଆଗକୁ ନ ପଡ଼ିବ? ଯଦି ବୁଝାମଣା ହେଇପାରୁଛି, କାହିଁକି ଆମେ ତାକୁ ନ ଆପଣେଇବା? ଆଉ ପ୍ରଥମ ହେଉଛି ଏ ଦେଶକୁ କମ୍ୟୁନାଲ ଫୋର୍ସେସ୍ରୁ ବଞ୍ଚେଇବା ଅଛି, ସେଇଟା ପ୍ରଥମ ଷ୍ଟେପ୍। ତ ସେ କମ୍ୟୁନାଲ ଫୋର୍ସେସ୍କୁ ହରାଇବା ପାଇଁକି ଯଦି ଦୁଇ ପାର୍ଟି କିଛି ତ୍ୟାଗ କରିପାରୁଛନ୍ତି ଆଉ ମିଳିମିଶି କାମ କରିବାକୁ ଚେଷ୍ଟା କରିପାରୁଛନ୍ତି, ଏଥିରେ ସ୍ୱାଗତ କରିବା କଥା, ଆମେ ସମସ୍ତେ ସ୍ୱାଗତ କରିବା କଥା। ବହୁତ ଆଶା ମୋର ହେଇପାରେ, କାହିଁକି ନା ଥରେ ଯଦି ଶୁଭାରମ୍ଭ ହେଇଛି ଗୋଟେ ଟପିକ୍ ଉପରେ, ଗୋଟେ ସ୍ଥିତି ଉପରେ ଯଦି ଶୁଭାରମ୍ଭ ହେଇଛି, ତାହେଲେ ସେଇଟା ସେ ଚକଟା ଆଗକୁ ଗଡ଼ିବ ହିଁ, ଚକଟା ଆଉ ରହିଯିବନି। ତ ଏଇଠୁ ଆପଣ ଜାଣିବେ ଯେ ସ୍ଥିତି ବିଜେଡି ବିଜେପିର ଖରାପ ହେଇଯିବ, କାହିଁକି ନା ଭୋଟ ବ୍ୟାଙ୍କ ଫାଟି ଯାଉଥିଲା। ଯେତେବେଳେ ଗୋଟେ ଆଡ଼ୁ ଯଦି ଭୋଟ ବ୍ୟାଙ୍କ ଯୋଡ଼ି ହେଇଗଲା, ଯଦି କମ୍ୟୁନାଲ ମାନେ ସେକ୍ୟୁଲାର ଫୋର୍ସେସ୍ଙ୍କ ଭୋଟ ଯୋଡ଼ି ହେଇଗଲା, ତାହେଲେ ପରସେଣ୍ଟେଜ ବିଜେପିଠୁ ବହୁତ ଅଧିକା ରହିବ। ଭୋଟ ପରସେଣ୍ଟେଜ ଆପଣ ଗଣି ନିଅନ୍ତୁ, ବହୁତ ଅଧିକା ରହିବ। 50% ଉପରକୁ ଖାଲି ସେକ୍ୟୁଲାର ଫୋର୍ସେସ୍ଙ୍କ ପାଖରେ ଆସିଯିବ। ତ ମୁଁ ଭାବୁଛି ଆମ ନେତା ଶ୍ରୀ ନବୀନ ପଟ୍ଟନାୟକ, କଂଗ୍ରେସଙ୍କ ନେତା ଶ୍ରୀ ଭକ୍ତ ଦାସ, ଏମାନେ ସମସ୍ତେ ଗୋଟେ ମେଚ୍ୟୁର ଡିସିସନ୍ ନେଇଛନ୍ତି, ଓଡ଼ିଶାର ଭବିଷ୍ୟତ ପାଇଁକି ନେଇଛନ୍ତି, କିଛି ତ୍ୟାଗ କଲା ଭଳିଆ କାମ ବି କରିଛନ୍ତି ଯେ ତାଙ୍କର ଯେମିତିକି ଆମକୁ ଆଗ ବିଜେପି ଭଳିଆ ଫୋର୍ସେସ୍କୁ ହରାଇବାର ଅଛି।